Hi friends, good morning, welcome back to my channel. So ମୁଁ ବାହାରି ପଡ଼ୁଛି କୁଆଡ଼େ ଯିବା ପାଇଁ। ପୁଅ ବି ରେଡ଼ି, ପୁଅ ଆଉ ମୁଁ ଆକ୍ଚୁଆଲି ରେଡ଼ି। ସୋ ଆମେ ଯାଉଛୁ ମୋ ଘରକୁ, ମାନେ ମୋ ବାପ ଘରକୁ। ସୋ ଫାଇନାଲି ଚାଲନ୍ତୁ ଯିବା। ତ ଏଇଠି ବିକେ କିଛି କ୍ଲିପ୍ ନେଇଥିଲେ, ମୁଁ ଜାଣିନି, ସେ ମୋତେ ସେଣ୍ଡ କରିଥିଲେ କ୍ଲିପ୍ ଗୁଡ଼ା, ତ ମୁଁ ଏବେ ଆଡ଼୍ କରିଦେଇଛି। ତ ବିକେଙ୍କର କାମ ଅଛି, ସେଥିପାଇଁ ସେ ଯାଇପାରିଲେନି। ତ ଆମେ ସ୍କୁଟିରେ 75+ କିଲୋମିଟର ଆମେ ଯିବୁ ବୋଲି ତ ଭାବିଛୁ। ଚାଲନ୍ତୁ ଦେଖିବା କେତେ ଯାଇ ଯିବି, କ'ଣ ହେବ କ'ଣ ନାହିଁ। ତ ଫାଷ୍ଟ ଏଠି ପେଟ୍ରୋଲ ଭର୍ତ୍ତି କରିନେଲୁ, ଦେନ୍ ମା ପୁଅ ପୁରା ବାହାରି ଯାଇଛୁ। ପୁଅ ତାର ମାମୁଁ ଘରକୁ, ମୁଁ ମୋ ଘରକୁ। ଚାଲନ୍ତୁ ଯିବା। ଆଉ ରାସ୍ତାରେ ଟିକେ ଟିକେ କ୍ଲିପ୍ ନେଇଥିଲି, ଏଗୁଡ଼ା ବହୁତ ହି ବଢ଼ିଆ ଭ୍ୟୁ ଥିଲା। ଆଉ ମାନେ ଏକୁଟିଆ ବୋଲି ଏତେ କିଛି ମୁଁ ନେଇପାରିଲିନି, ବିକେଙ୍କ ସହିତ ଥିଲେ ବହୁତ କିଛି ନେଇଥାନ୍ତି। ଆଉ ବହୁତ ହି ବଢ଼ିଆ, ମାନେ ସ୍ମୁଥଲି ଆସିଲି, ସ୍ମୁଥଲି ରାସ୍ତା ଥିଲା, ମାନେ ଅଧା ସ୍ମୁଥଲି ଥିଲା, ଅଧା ବହୁତ ହି ଖରାପ। ତ ଆଗକୁ ଆଗକୁ ଦେଖନ୍ତୁ। ସୋ ଏଇଠି ଘରକୁ ପହଞ୍ଚି ଯାଇଥିଲୁ। ଘରକୁ ପହଞ୍ଚି ସାରିଲା ପରେ ପୁଅର ତ ପୁରା ଖାତିରଦାରୀ ଚାଲିଛି। ବୋଉ ଏଟା ସେଇଟା ବହୁତ ସାରା ଜିନିଷ ତା ପାଇଁ ଆଣିକି ରଖିଥିଲେ, ଯେଉଁଟା ଏଇଟା ଖା ନାହିଁ, ସେଇଟା ଖା ନାହିଁ। ପୁଅ ମୋର ଟିକେ ମାନେ ବାଛି ଖିଆ ଯେଉଁଟା, ସେ ସେଇଭଳିଆ ତ ଖାଉନି। ତ ପୁଅ ଆକ୍ଚୁଆଲି ସବୁଥିରେ ସେ ଆମ୍ବ ଖାଇବା ପାଇଁ ହିଁ ଆସିଥିଲା, ଯେଉଁଟାକି ବାପା ଆମର ସବୁବେଳେ ଦେଖେଇ ଦିଅନ୍ତି। ତ ତା ପାଇଁ ବାପା କାଟିକି ଦେଇଥିଲେ, ଯେଉଁଗୁଡ଼ା ଟିକେ ହାର୍ଡ଼ ଟାଇପ୍ର ଭଲ ଥିଲା ଦେଲେ, କିନ୍ତୁ ଇଏ ସେଗୁଡ଼ା ଖାଇନି, ପୁରା ପାଚିଲା ବାଲା ତାକୁ ଦରକାର। ତ ସେଗୁଡ଼ା ମୁଁ କାଟିକି ଦେଇଥିଲି।
ହେଇଗଲା ବୋଉର ଗ୍ୟାସ୍, ମାନେ ସରି, ରୋଷେଇ ଘର। ବୋଉ ଭାତ ବସେଇଛନ୍ତି ଆଉ ମଟନ୍ ହେବ।
ସବୁ ଏଇଠି ମଟନ୍ ତିଆରି କରି ରଖିଥିଲେ, କାହିଁକିନା ସେମାନଙ୍କର ତ ମଟନ୍ ଖାଇବନି, ତ ଆମେ ହିଁ ମଟନ୍ ଖାଇବୁ, ବାପା ବୋଉ ମଟନ୍ ନେବେ ନାହିଁ।
ବହୁତ
ତ ଭେଜ୍ ଆଉ ମଟନ୍ ପୁରା ବନେଇକି ରଖିଥିଲେ, କିନ୍ତୁ ମୋତେ ତ ମଟନ୍ ହେଲା ମାନେ କିଛି ବି ଦରକାର ନାହିଁ। ଏଇଟା ପୁଣି ଦେଶୀ ମଟନ୍। ପୁଣି ମଟନ୍ ଭାତ ଖାଇସାରିଲା ପରେ ଯାଇଥିଲି ବାଡ଼ିଆଡ଼େ ସବୁ ଫୁଲ ଦେଖିବା ପାଇଁ।
କେତେ ବଢ଼ିଆ ଆବାଜ ହେଉଛି, ଚଢ଼େଇ ସବୁ ମସ୍ତ। ଆମ୍ବ ଗୁଡ଼ା ଦେଖିପାରୁଥିବେ ଏଠି, ଏଗୁଡ଼ା ବହୁତ ସାରା ହେଇଛି, ବହୁତ ସରିଗଲାଣି। ବହୁତ ମିଠା ମିଠା ଆମ୍ବ ଏଗୁଡ଼ା। ସାରା ଲେମ୍ବୁ ହେଇଛି, ହାତ ବି ପହଞ୍ଚିଯିବ ବୋଧେ ଆମ୍ବ ଆଉ ଟିକେ। ସିଆଡ଼େ ଗୋଟେ ଗଛ ଅଛି, ସେଇଟା ପାଇବ ହାତ। କେତିକି ବଡ଼ ଲଙ୍କା ଗଛ ଦେଖ, ପୁରା ବଡ଼ ହେଇଛି ଲଙ୍କା ଗଛଟା, ମୋଠୁ ବି ଉପରକୁ ପାରି ଯାଇଛି। ଲଙ୍କା ବି ହେଇଛି ପୁରା ସାରା। ଏଇ ଆମ୍ବ ଗଛଟା ଓ ପୋକ ଗୁଡ଼ା, ଫୁଲ ପୁରା ମସ୍ତ ହେଇଛି। ଆସିକି ତ ଆସିପାରିଲିନି ଆଜି, ରେଷ୍ଟ ନେଲି ଟିକେ, କାହିଁକିନା ସ୍କୁଟିରେ ଆସିଥିଲି, ସେଥିପାଇଁ। ବୋଉ ରୋଷେଇ ସାରିଲେ, ତାପରେ ଉଠିକି ଖାଇସାରିକି ଏବେ ଆସିଛି। ଇଆଡ଼େ ଦେଖୁଛି ଫୁଲ ଗଛ, ଆମ୍ବ ଗଛ, ଯେତେ ସବୁ ଫୁଲ ଗୁଡ଼ା ମସ୍ତ ହେଇଛି ସବୁ। ସିଆଡ଼େ ଯେଉଁ ୟେଲୋ କଲର୍ ମନ୍ଦାରଟା ଯେଉଁ ଟିକେ ଆଗରୁ ଦେଖିଲି, ସେଇଟା ବି ବହୁତ ହି ମସ୍ତ ଲାଗୁଛି। ଆଉ ଲଙ୍କା ତ କୁହନ୍ତୁନି, ପୁରା ବଡ଼ ବଡ଼ ଲଙ୍କା ହେଇଛି। ତିନି ଚାରିଟା ଗଛ ଅଛି ଏଠି। ଆଉ ବାଡ଼ିରେ କିଛି ଲଗେଇ ନାହାନ୍ତି। ଚଣା ଭାଜିକି ଦେଉଛନ୍ତି। ଅଛି, ବାପାଙ୍କ ସହିତ ବୁଲିଯିବ ଯା।
ପୁଅର ବୁଲେଟ୍ ବହୁତ ପସନ୍ଦ। ତ ଯେମିତି ସନ୍ଧ୍ୟା ହେଇଛି, ବାପା ଯେତେବେଳେ ଗଲେ ମାର୍କେଟ, ତାକୁ ନେଇକି ଯାଉଛନ୍ତି।
ପୁଅ ଗଲା, ଆମେ ଏଠି ବସିଛୁ ବାହାରେ। ଯାଉଛି ଟିକେ ଛାତ ଉପର ଆଡ଼େ ବୁଲିକି ଆସିବି। ଏବେ ଯାଇକି ଟିକେ ଫ୍ରେଶ୍ ଲାଗୁଛି, ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ଯାଇକି। ପୁରା ଅନ୍ଧାର ଅନ୍ଧାର ହେଇଛି ଇଆଡ଼େ, ଉପରଟା ତିଆରି ହେଉଛି ନା, ସେଥିପାଇଁ। ଉପରକୁ ପଳେଇ ଆସିଛି। କେହି ନାହାନ୍ତି, ଭଲ ଲାଗୁନି। ଭାଉଜମାନେ ଥିଲେ ସମସ୍ତେ ଭଲ ଲାଗେ।
ଏବେ ଏକା ଏକା ଲାଗୁଛି। ଦିଦି ମାନେ ଆସିଥାନ୍ତି, ଭାଉଜମାନେ ଆସିଥାନ୍ତି, ଭଲ ଲାଗେ। ଏବେ କିନ୍ତୁ କେହି ବି ନାହାନ୍ତି। ଛୁଆମାନେ ସବୁ ଖେଳୁଛନ୍ତି ଏଇଠି। ଏଇଠି ଗୋଟେ ପୋଖରୀ ଅଛି। ଏଇଟା ଯେଉଁ ପାଣି ଦେଖାଯାଉଛି, ଏଇଟା କାଲି ଯିବୁ ସେଠି। ବୋଉ ବି ଆସିନାହାନ୍ତି, ବୋଉର ସନ୍ଧ୍ୟା ଦେବା ଟାଇମ୍ ହେଇଯାଇଛି, ସେଇଥିପାଇଁ। ଆଉ ଦେଖୁଛି, ମୁଁ ବି ଭଲ ଲାଗିଲା, ବି ଯାଉଛି ପଳେଇବି। ନଡ଼ିଆ ଗଛଟା ମସ୍ତ, ଭିଉଟା ମସ୍ତ ଆସେ। ସିଆଡ଼େ ମୁଁ ଦେଖୁଛି, ମସ୍ତ, ପୁରା ଫାଙ୍କା ଫାଙ୍କା, ପୁରା ସବୁଆଡ଼େ ଗଛ ଗଛ। ଚାଲନ୍ତୁ ଯିବା ତଳକୁ। ଏଠି ଆଉ ହେବନି, ବହୁତ ଗରମ ବି ହେଉଛି ସବୁଠୁ ଉପରେ। ଏବେ ପବନ ଫବନ କିଛି ଦେଉନି, ରାତିରେ ଶୋଇବା ପାଇଁ ମସ୍ତ ଲାଗନ୍ତା। ତ ତଳକୁ ଯିବା। ଆକ୍ଚୁଆଲି ବାପା ଯାଇଛନ୍ତି ସବୁ। ମୋତେ ଏଠିକାର, ମୁଁ ସିଆଡ଼େ ଆମର ଏତେ ଆଳୁଚପ, ଏ ନାସ୍ତା ଫାସ୍ତା ଯେମିତି ସିଙ୍ଗଡ଼ା, ଆଳୁଚପ ଏଗୁଡ଼ା ଖାଏନି। ଆଉ ଏଇଠିକାର ଆଳୁଚପ ସିଙ୍ଗଡ଼ା ପୁରା ମସ୍ତ ଲାଗେ ମୋତେ। ଆଉ ଖାସ୍ କରି ତ ଆଳୁଚପ ଆଉ ଘୁଗୁନି। ତ ସେଇଥିପାଇଁ ବାପା ଯାଇଛନ୍ତି ପୁଅକୁ ନେଇକି। ଆଉ ପୁଅର ବୁଲେଟ୍ ଇଚ୍ଛା ବହୁତ ବସିବା ପାଇଁ, ସେଇଥିପାଇଁ ବି ଯାଇଛନ୍ତି। ତ ଚାଲ, ବ୍ଲଗ୍ ହେଲେ କ'ଣ ତିଆରିବି, କାହିଁକି ନା ସବୁ ତ ବୋଉ କରିକି, ମାନେ ବୋଉର ବି ଦେହ ଠିକ୍ ନାହିଁ, ତାରପରେ ବି ବୋଉ କହିଛନ୍ତି ଗୋଟେ ଦିନ ତ କମ୍ ସେ କମ୍ ଆସିଛି, ରେଷ୍ଟ କର, କାହିଁକିନା ସେଠି ବି ଏତେ କାମ, ଏଠି ବି ଏମିତି ବି ମୁଁ ଘର ପାଇଁ ତ ନିହାତି ତିଆରୁଛି, ତାପରେ ବି ନପାରିଲେ ବି ଗୋଟେ ଦିନ ରେଷ୍ଟ କର, ତାପରେ ଯଦି କିଛି କରିବୁ ତ କରିବୁ କହୁଛନ୍ତି। ତ ମୁଁ ବି ଆସିଲି। ଆକ୍ଚୁଆଲି ମୁଁ ଥକି ଯାଇଥିଲି, ସେଥିପାଇଁ ମୁଁ ବି ଆଉ କିଛି ଫୋର୍ସ କଲିନି ମୁଁ କରିବି କି କ'ଣ। ସେଥିପାଇଁ ବୋଉ ଆଜି ଫୁଲ୍ ରେଷ୍ଟରେ ଅଛି, ଆଉ ମାନେ କିଛି କରିବା ପାଇଁ ହିଁ ନାହିଁ। लेके आया ବାଲ ବାଲ ମୁଣ୍ଡ ବାନ୍ଧିଛି। ହଁ, ସବୁ ନେଇକି ଆସିଛୁ।
इसमें आलू है।
ଆଲୁ କିଛି ନାହିଁ, ଏଠି ବସିଛି। ଆଉ ଏଠି ଟାଇଗର ଆଉ ସେଠି ଗାଈ ଅଛନ୍ତି। ଆକ୍ଚୁଆଲି ଏଇଠି ଇଆଡ଼େ ହିଁ ଭଲ ଲାଗୁଛି ବସିବା ପାଇଁ।
टाइगर नाम है।
ଲାଇଟ୍ ୱାର୍କ କରୁଛି, ଘରର ଲାଇଟ୍ ଯୋଉଠି ଲାଇଟ୍ ପଛରେ ଦେଖାଯାଉଛି ସେଇଠି।
वैसे कि टाइगर के दिखाओ।
दिखेगा नहीं बेटा, अंधेरा है। तो ଆମେ ଯାଉଛୁ। अरे हम वॉक करने।
हाँ, रात को भी वॉक करने जाते हैं ना।
हाँ। अच्छा, गाड़ी आ रहा है, साइड हो जाओ। ସେ ତଳେ ବସିକି ପୁଅ ଖାଉଛି ରୁଟି ଆଉ ତରକାରୀ। ମୁଁ ମୋର ଖାଇଦେଲି, ହେଇଗଲା। ଆଉ କାହିଁକିନା ରିଲାକ୍ସ ଲାଗୁଛି ତଳେ ବସି ଖାଇବା ପାଇଁ। ତ ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟା କେମିତି ଲାଗିଲା ନିହାତି ଜଣେଇବେ। ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିବେ, ପୁଅ କହୁଛି। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଇ।